ନ୍ୟାୟ ପାଇଁ ମେଳି ବାନ୍ଧିଛନ୍ତି ଗାଁ ଲୋକେ। ମୃତ ବ୍ୟକ୍ତିଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଗାଁର ବରଗଛ ତଳେ ଏକାଠି ହୋଇଛନ୍ତି 100ରୁ ଅଧିକ ପରିବାର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମୁଣ୍ଡାବର ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଗୁନା ସାହୁ ହତ୍ୟା ଘଟଣାରେ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ଲୋକେ। ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ହୋଇଥିଲା ଗଣ୍ଡଗୋଳ। ପରେ ଗୁନା ସାହୁଙ୍କୁ କେହି ହତ୍ୟା କରି ଗାଁ ପାଖ କାଜୁତୋଟା ଜଙ୍ଗଲର ଏକ ବରଗଛରେ ଟାଙ୍ଗି ଦେଇଛନ୍ତି। ହତ୍ୟାକାଣ୍ଡ ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ କରିପାରିନି କୃଷ୍ଣପ୍ରସାଦ ଥାନା ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ଦାବି କରି, ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ମେଳି ବାନ୍ଧିଛନ୍ତି 100ରୁ ଅଧିକ ପରିବାର। ହତ୍ୟାକାରୀକୁ ଗିରଫ ନ କଲେ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକ।
ଗତ 26 ତାରିଖ ଦିନ 10ଟା ବେଳେ ସେ ଜାଗା ବିଷୟକୁ ନେଇ ଆମର ଦଦା ସାଙ୍ଗରେ ସେ ସଞ୍ଜୟର ବଂଶ ଝଗଡ଼ା କରିଥିଲେ ଘରେ। ଝଗଡ଼ା କରିଲା ପରେ ତାକୁ ବାଡ଼ିଆ ବନ୍ଧା କରିଛନ୍ତି। ଆମର ବି କେହି ନଥିଲେ। ବାଡ଼ିଆ ବନ୍ଧା କଲା ପରେ ସେ କେହି ନଥିବା ଭିତରେ ମେଡ଼ିକାଲ ଯାଉଥିଲେ ରାସ୍ତାରେ, ସେ ବାରିପଟ ରାସ୍ତାରେ। ସେଠି ପୁଣି ତାଙ୍କର ଯେ ଯାହା ସାଥିରେ ଝଗଡ଼ା ହେଇଥିଲା, ସେଠି ଯାଇକି ତାଙ୍କୁ ତାଙ୍କ ସହିତ ଗଣ୍ଡଗୋଳ ଝଗଡ଼ା କରିକି ତାଙ୍କୁ ବାଡ଼େଇକି ମାରିକି ଗୋଟେ ଜାଗାରେ ରଖିଦେଲେ। ରଖିଦେଲା ଭିତରେ ଆମେ ଖୋଜାଖୋଜି କରିଲୁ। ଖୋଜାଖୋଜି କରିଲା ପରେ ଗ୍ରାମବାସୀକି ଜଣେଇଲୁ। ଗ୍ରାମବାସୀ ସେଇଠୁ ରିକ୍ସ ନେଇକି ଖୋଜିଲେ। ସେ ଅଭିଯୁକ୍ତ ଗ୍ରାମବାସୀକି ସେଇ ସମୟରେ ବି ଆସିଲେ ନାହିଁ। ନ ଆସିବା ହେତୁ 4ଟା ରାତି ପର୍ଯ୍ୟନ୍ତ ଗ୍ରାମବାସୀ ଖୋଜିଲେ। ଖୋଜିଲା ଭିତରେ ମିଳିଲେ ନାହିଁ। ତାପରେ ଯେଉଁ ଜାଗାରେ ମରିକି ଶବଟା ଓହଳା ହେଇଛି, 3:30 ରାତି ପର୍ଯ୍ୟନ୍ତ ଆମ ଗ୍ରାମବାସୀରୁ ବି 10 ଥର ଯାଇକି 10 ଜଣ ଲେଖା ସେ ଜାଗାକୁ ଯାଇକି ଚେକ୍ କରିଥିଲେ, କିନ୍ତୁ ସେ ଶବ ନଥିଲା। ତାପରେ ଆମେ ଦିନ 5ଟା 10ରେ ସକାଳ ପାଉ ପାଉ ଗଲାବେଳକୁ ସେ ଶବଟା ଓହଳା ହେଇଛି। ଆକ୍ଚୁଆଲି ଆମେ ବି ଦେଖିଲୁ, ସେ ଜାଗାରେ ବାଡ଼େଇକି ମାରିକି ଓହଳିଆର ଦୃଶ୍ୟଟା ଦେଖିଲୁ। କାରଣ ସେ ଯେଉଁ ଦୃଶ୍ୟ, ସେ ଦୌଡ଼ି ଦେଇକି ମଲା ଭଳିଆ ଦୃଶ୍ୟ ନୁହଁ।
ମୋ ବାପାର ନ୍ୟାୟ ମୋତେ ମିଳୁ। ମୋ ବାପାର ନ୍ୟାୟ ନ ମିଳିଲା ଯାଏ ମୁଁ ଏମିତି ଗ୍ୟାସରେ ଲଢ଼ିବି। କାହିଁକି ମୋତେ ନ୍ୟାୟ ମିଳୁନି? କାହିଁକି ମୋ ବାପାର ମରଡ଼ ଆସାମୀକି ଧରାଯାଉନାହିଁ? କ'ଣ ପାଇଁ ଆସାମୀ ଲୁଚି ରହିଛି? ସେଥିପାଇଁ ପଦକ୍ଷେପ କାହିଁ ନିଆଯାଉନାହିଁ? କ'ଣ ପାଇଁ ଲୁଚି ରହିଛନ୍ତି? କ'ଣ ପାଇଁ ପ୍ରଶାସନ ଶୋଇଛି? କ'ଣ ପାଇଁ ମୋତେ ନ୍ୟାୟ ମିଳୁନି?
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, ଗାଁ ଲୋକ ନ୍ୟାୟ ପାଇଁ ଦାବି କରୁଛନ୍ତି, ହତ୍ୟାକାରୀକୁ ଗିରଫ ଦାବି କରୁଛନ୍ତି, ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରୁଛନ୍ତି। କେମିତି ରହିଛି ଗାଁରେ ସ୍ଥିତି ଆଉ ଉତ୍ତେଜନା ଏପର୍ଯ୍ୟନ୍ତ କେତେ ବଳବତ୍ତର ରହୁଛି?
ଦେଖନ୍ତୁ ସଂଗ୍ରାମ, ଗତ 27 ତାରିଖ ଠାରୁ ଗୁନା ସାହୁ ଯୋଉ ହତ୍ୟାକାଣ୍ଡ, ପରିବାର ଜମିବାଡ଼ିକୁ କେନ୍ଦ୍ର କରି ଯୋଉ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଗତ 27 ତାରିଖରୁ ଗାଁ ଯୋଉ ରହିଛି ତୋଟା ରହିଛି, କାଜୁ ତୋଟା, ଏକ ବରଗଛ ମୂଳେ ଏଇ ଯୋଉ ଗୁନା ସାହୁଙ୍କୁ ହତ୍ୟା କରି ବରଗଛ ଯୋଉ ଓହଳରେ ଓହଳା ଯାଇଥିଲା। କିନ୍ତୁ 27 ତାରିଖରୁ ଅଭିଯୋଗ ହେଲାଣି କୃଷ୍ଣପ୍ରସାଦ ଥାନାରେ, କିନ୍ତୁ କୃଷ୍ଣପ୍ରସାଦ ଯୋଉ ପୋଲିସ ରହିଛନ୍ତି କୌଣସି ନା ଅଭିଯୁକ୍ତଙ୍କୁ ଯୋଉ ଯାହା ଯେଉଁ ଯିଏ ହତ୍ୟା କରିଛନ୍ତି ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ଯେଉଁ ହତ୍ୟାକାରୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ କୃଷ୍ଣପ୍ରସାଦ ପୋଲିସ। ଯୋଉ ପରିବାରକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ମୁଣ୍ଡାବର ଗାଁର ମହିଳାମାନେ, ଯୁବକମାନେ ଏବଂ ଶତାଧିକ ବୃଦ୍ଧ ବୟସ୍କମାନେ ଏକତ୍ରିତ ହୋଇଛନ୍ତି। କିପରି ଗୁନା ସାହୁ ପରିବାରଙ୍କୁ ନ୍ୟାୟ ଦେବେ ସେଥିପାଇଁ ବୋଲି ଏକତ୍ରିତ ହୋଇଛନ୍ତି। ଏକ ବରଗଛ ମୂଳରେ ରୁଣ୍ଡୀଭୂତ ହୋଇଛନ୍ତି। ଯଦି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଏ ତାହେଲେ କୃଷ୍ଣପ୍ରସାଦ ଯୋଉ ଥାନା ପୋଲିସ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାହାକି କୃଷ୍ଣପ୍ରସାଦ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ପୁରା ଖେଳିଯାଇଛି। କେବେ ନ୍ୟାୟ ମିଳୁଛି ବର୍ତ୍ତମାନ ସବୁ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।